ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ରହିଛି। ଆମେ ଏ କାର୍ଯ୍ୟକ୍ରମ ଭିତରେ ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖିବୁ, ଯେଉଁ ହବନ କର୍ମର ସମ୍ପାଦନ ପରେ ପରେ ଅପେକ୍ଷା ରହିଥିଲା ଶିଳା ଶୋଧନମ। ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ମଧ୍ୟ ଉପବେଶନ କରିଛନ୍ତି ଏବଂ ମନ୍ତ୍ରପୂତ ସଂସ୍କାରର କର୍ମ ମଧ୍ୟ ଚାଲିଛନ୍ତି, ଆଗକୁ ବଢ଼ିଛନ୍ତି। ତେଣୁ ନୀତିକାନ୍ତି ମନ୍ଦିରରେ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହେଉଛି, ସେପଟେ ମନ୍ଦିରର ନୀତିକାନ୍ତି ଆଗକୁ ବଢ଼ୁଥିବା ସମୟରେ ଏପଟେ ଭୂମି ପୂଜନର କାର୍ଯ୍ୟକ୍ରମ ଏବଂ ତତ୍ସଂଲଗ୍ନ ସେଥିପାଇଁ ରହିଥିବା ନୀତିକାନ୍ତିର ମଧ୍ୟ ନିଷ୍ପାଦନ ହେଉଛି। ଶିଳା ଶୋଧନମ, ଶିଳା ପ୍ରତିଷ୍ଠା ଏବଂ ଶିଳାନ୍ୟାସ, ଏହା ତିନୋଟି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଛି। ହବନ କର୍ମ ପରେ ପରେ ଶିଳା ଶୋଧନ କରାଯାଇ, ଶିଳା ପ୍ରତିଷ୍ଠା କରାଯାଇ ଶିଳାନ୍ୟାସ କରାଯିବ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ସତୀର୍ଥ ସମଧର୍ମା ନେତୃମଣ୍ଡଳୀଙ୍କ ସହିତ, ଅଧିକାରୀମାନଙ୍କ ସହିତ କୋଟି କୋଟି ଓଡ଼ିଶାର ଯେଉଁଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଉପବେଶନ କରିଛନ୍ତି, ଅପେକ୍ଷା ରଖିଛନ୍ତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ସଂସ୍କାର କର୍ମ ନିଷ୍ପାଦିତ ହେବା ପରେ ପରେ ସେହି ଶିଳାନ୍ୟାସର ବିଶେଷ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ନିଷ୍ପାଦିତ ହେବ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରି ନିଜେ ମଧ୍ୟ ଯଜ୍ଞ ସ୍ଥଳରେ ଉପସ୍ଥିତ ରହି ଆଜି ପୂର୍ଣ୍ଣାହୁତି ପ୍ରଦାନ କରିବେ, ସେ ଆହୁତି ଦେବେ, ସେ ଆଳତି ବନ୍ଦାପନା ସହିତ ପୁଷ୍ପାଞ୍ଜଳି ଅର୍ପଣ କରି ଲିଙ୍ଗରାଜ ମହାପ୍ରଭୁଙ୍କର ଅର୍ଚ୍ଚନା କରିବେ। ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଦେଖୁଛନ୍ତି ସେଇ ଶିଳାନ୍ୟାସ ସ୍ଥଳୀ, ଯେଉଁଠି ଶିଳାରେ ଆପଣମାନେ ସେଇ ସୁନ୍ଦର ମୁହୂର୍ତ୍ତର ସେଇ ବିଶେଷ ଲଗ୍ନ, ଯେଉଁ ମୁହୂର୍ତ୍ତକୁ ନିର୍ଦ୍ଧାରଣ କରାଯାଇଛି, ଯେଉଁ ମୁହୂର୍ତ୍ତ ଏକ ପବିତ୍ର ମୁହୂର୍ତ୍ତ ଏବଂ ଯେଉଁ ମୁହୂର୍ତ୍ତ ଏକ ଅପେକ୍ଷିତ ମୁହୂର୍ତ୍ତ, ଯାହାକୁ ଆମେ ସମସ୍ତେ ଅପେକ୍ଷା କରିଛେ। ଆଜି କୋଟି କୋଟି ବିଶ୍ୱବାସୀ ଏ ସୁନ୍ଦର ଦୃଶ୍ୟକୁ ପ୍ରତ୍ୟକ୍ଷ କରୁଛନ୍ତି ଯେ ଯେଉଁ ଭାବରେ ସ୍ୱର୍ଣ୍ଣାଦି ମହୋଦୟ ଶିବ ପୁରାଣ ଏବଂ ଏକାମ୍ର ଚନ୍ଦ୍ରିକାରେ ଗୁରୁତ୍ୱ ବହନ କରିଥିବା ସେଇ ଏକାମ୍ର କ୍ଷେତ୍ର, ଯେଉଁଠି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ବିଦ୍ୟମାନ ଅଛନ୍ତି, ସେ ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଚରଣାରବିନ୍ଦରେ ପ୍ରଣତି ନିବେଦନ ପୂର୍ବକ ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଉତ୍ସବର ଏହି ମାହେନ୍ଦ୍ର ମୁହୂର୍ତ୍ତରେ ଶିବ କୃପାଶ୍ରୟ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କର ଗରିମାମୟ ଉପସ୍ଥିତିରେ ଏହି ଭୂମି ପୂଜନର କାର୍ଯ୍ୟକ୍ରମ, ଏହି ଶିଳାନ୍ୟାସର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ସମ୍ପାଦିତ ହେଉଛି। କୋଟି କୋଟି ଓଡ଼ିଆଙ୍କର ଯେ ହେଉଛନ୍ତି ସମ୍ମାନନୀୟ ନେତା, ଅବିସମ୍ବାଦିତ ନେତା, ଯିଏ କୋଟି କୋଟି ଓଡ଼ିଆଙ୍କର ହୃଦୟ ସିଂହାସନରେ ଅଭିଷିକ୍ତ ହୋଇଛନ୍ତି, ସେ ଆଜି ମହାପ୍ରଭୁଙ୍କ ଅର୍ଚ୍ଚନାରେ ନିଜକୁ ବିଶେଷ ଭାବରେ ବିନିଯୁକ୍ତ କରି ଏହି ଶିଳାନ୍ୟାସର କାର୍ଯ୍ୟକ୍ରମରେ ନିଜେ ସଂଯୁକ୍ତ ରହି ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ଆଉ ସେ ପୁଷ୍ପାଞ୍ଜଳି ପ୍ରଦାନ ଭିତରେ ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଉତ୍ସବର ଏହି ବିଶେଷ ମୁହୂର୍ତ୍ତ, ଯେଉଁ ଶିଳାନ୍ୟାସ ହେବାର ମୁହୂର୍ତ୍ତ ଏବଂ ଜଳଦାନ ସହିତ ପୁଷ୍ପର ଅଞ୍ଜଳି ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଅର୍ଚ୍ଚନା କରୁଛନ୍ତି ଏବଂ ସେହି ପୁଷ୍ପର ଆଭରଣରେ ସୁସଜ୍ଜିତ ସେହି ସିଂହଦ୍ୱାର ସମ୍ମୁଖରେ ରହିଥିବା ଏହି ଶିଳାନ୍ୟାସର ମଣ୍ଡପ, ଏହି ଶିଳାନ୍ୟାସର ଏହି ସୁନ୍ଦର ଚିତ୍ରକୁ ଆପଣମାନେ କୋଟି କୋଟି ଓଡ଼ିଆ ଆଜି ଦେଖୁଛନ୍ତି ଏବଂ ପ୍ରବାସରେ ରହିଥିବା, ବିଦେଶରେ ରହିଥିବା, ପ୍ରବାସରେ ରହିଥିବା ଓଡ଼ିଆମାନେ ମଧ୍ୟ ଆଜି ନିଜେ ଅଭିଭୂତ ହେଉଥିବେ ସୁନ୍ଦର ଦୃଶ୍ୟକୁ ଅବଲୋକନ କରି। ଆଜି ଯେଉଁ ଏକାମ୍ର କ୍ଷେତ୍ର, ଯେଉଁ ଚକ୍ର କ୍ଷେତ୍ର, ଯେଉଁଠି ଲିଙ୍ଗରାଜ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ସେଇଠାରେ ସେଇ ପ୍ରକଳ୍ପକୁ ନେଇ ଏହି ସ୍ଥଳୀକୁ ଏକ ଭିନ୍ନ ପରିପାଟୀ ଦେବା ପାଇଁ, ଏହାର ଶୋଭାକୁ ବହୁଗୁଣିତ କରିବା ପାଇଁ ଏବଂ ଦର୍ଶକମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ, ଭକ୍ତ ସମୁଦାୟଙ୍କ ପାଇଁ ଏହା ଏକ ଆକର୍ଷଣର କ୍ଷେତ୍ର କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଯାହା ଏକାମ୍ର ପ୍ରକଳ୍ପ ଭାବରେ ବିଦିତ, ତାହା ଆଜି ଭୂମି ପୂଜନ ମାଧ୍ୟମରେ ତାର ଏକ ସାର୍ବଜନୀନ ରୂପାନ୍ତରରେ ଆଜି ରୂପାନ୍ତରିତ ହେବ ଏବଂ ତାର ଅୟମାରମ୍ଭ ଆଜି ହିଁ ହେଉଛି। ଏ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ଏବଂ ତାରି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେଇ ଶିଳାନ୍ୟାସ ସ୍ଥଳୀରେ ନିଜେ ଆଳତି ବନ୍ଦାପନା ସହିତ ଶିଳାନ୍ୟାସରେ ନିଜେ କିଭଳି ଭାବରେ ପୁଷ୍ପର ଅଞ୍ଜଳି ଅର୍ପଣ କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ନିଜେ ନିଜର ଶ୍ରଦ୍ଧା ଏବଂ ନିଜର ସମ୍ମାନ, ନିଜର ଭକ୍ତିକ ନିବେଦନ ଏବଂ ନିଜର ସକଳ ନୈବେଦ୍ୟକୁ, ସକଳ ଭକ୍ତିକୁ ନିବେଦନ କରି ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିଛନ୍ତି, କୃପା ଭିକ୍ଷା କରିଛନ୍ତି। ନିଜ ପାଇଁ ନୁହେଁ, ଜଗତ ପାଇଁ, ବିଶ୍ୱ ପାଇଁ, ବହୁଜନ ହିତାୟ ବହୁଜନ ସୁଖାୟ ବିଶ୍ୱ କଲ୍ୟାଣାୟ ବିଶ୍ୱ କଲ୍ୟାଣାୟ। ଏହି କାର୍ଯ୍ୟକ୍ରମ ବିଶ୍ୱର କଲ୍ୟାଣ ପାଇଁ ଯାହା ଅଭିପ୍ରେତ, ବିଶ୍ୱ କଲ୍ୟାଣ ପାଇଁ ଏହା ଯେଉଁଭଳି ଭାବରେ ବିଶ୍ୱ କଲ୍ୟାଣାୟ ଅଭିପ୍ରେତ ଯାହା, ତାର ସେଇ ଶିଳାନ୍ୟାସର ସେଇ ସୁନ୍ଦର ଚିତ୍ରକୁ ଆମେ ଦେଖୁଛେ। ସେଇ ଶିଳାନ୍ୟାସ କରିସାରିବା ପରେ, ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆନୁଷ୍ଠାନିକ ଭାବରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତିର ନୈବେଦ୍ୟକୁ ଅର୍ପଣ କରି ମହାପ୍ରଭୁଙ୍କ ନିକଟରେ ଚରଣାଶ୍ରିତ ହୋଇଛନ୍ତି। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ହେ ବିଶ୍ୱ ସମ୍ରାଟ ଆପଣ, ହେ ଗଙ୍ଗାଧର, ହେ ମୃତ୍ୟୁଞ୍ଜୟ, ହେ କୃତିବାସ, ହେ ପିନାକ ପାଣି, ଆପଣଙ୍କୁ ଆମେ ଏକାମ୍ର କ୍ଷେତ୍ରର ଅଧୀଶ୍ୱର, ଆପଣଙ୍କୁ ଆମେ ଏହି ଶିଳାନ୍ୟାସ ମାଧ୍ୟମରେ ଆପଣଙ୍କ କ୍ଷେତ୍ରକୁ ଅଧିକ ଆକର୍ଷଣୀୟ କରିବା ପାଇଁ, ଆପଣଙ୍କର କୃପା ଏବଂ କରୁଣାକୁ ବିଶ୍ୱ ସମୁଦାୟ ନିକଟରେ ପହଞ୍ଚାଇବା ପାଇଁ ଏଇ ଯେଉଁ ପରିଯୋଜନା, ଏଇ ଯେଉଁ ପରିକଳ୍ପନା ରହିଥିଲା, ତାର ଆନୁଷ୍ଠାନିକ ଏକ ପୂର୍ଣ୍ଣାଙ୍ଗ ସ୍ଥିତିରେ ପହଞ୍ଚି ତାର ଆନୁଷ୍ଠାନିକ ଶିଳାନ୍ୟାସ ହେବା ସହିତ ଆଜି ଏହି କାର୍ଯ୍ୟକ୍ରମ ପୂର୍ଣ୍ଣତା ଲଭିଛି। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେଇ ଶଙ୍କର ଭଗବାନ ଯିଏ ହେଉଛନ୍ତି ସର୍ବବିଦ୍ୟାର ଉତ୍ସ, ଯିଏ ହେଉଛନ୍ତି ଶିବ, ଯିଏ ହେଉଛନ୍ତି ଜୀବ ଏବଂ ସକଳ ପ୍ରାଣୀର ମୁକ୍ତିଦାତା, ଯିଏ ନିର୍ବିକାର ଏବଂ ଯିଏ ନିରାସକ୍ତ, ଯିଏ ଆଶୁତୋଷ, ଯିଏ ମୃତ୍ୟୁଞ୍ଜୟ ଏବଂ ସକଳ ସଂୟମର ଯିଏ ହେଉଛନ୍ତି ପ୍ରତୀକ, ଯିଏ ହେଉଛନ୍ତି ପରମଯୋଗୀ, ଯିଏ ହେଉଛନ୍ତି ଆତ୍ମଜ୍ଞାନ ଉଦ୍ରେକକାରୀ, ସେଇ ଶଙ୍କର ଭଗବାନଙ୍କର ଅର୍ଚ୍ଚନା କରି ଶିଳାନ୍ୟାସ କରିବା ପରେ ପରେ ଯଜ୍ଞସ୍ଥଳୀ ନିକଟକୁ ଆଗମନ କରୁଛନ୍ତି, ଯଜ୍ଞସ୍ଥଳୀ ନିକଟକୁ ଯାଉଛନ୍ତି ଏବଂ ସମସ୍ତ ନେତୃମଣ୍ଡଳୀଙ୍କର, ସମସ୍ତ ଅଧିକାରୀଙ୍କର ଏବଂ ଅଞ୍ଚଳବାସୀଙ୍କର, ପୁରୁଣା ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଅଧିବାସୀଙ୍କର ଶ୍ରଦ୍ଧା ଏବଂ ସମ୍ମାନକୁ ସାଦରେ ଗ୍ରହଣ କରି ପ୍ରତି ନମସ୍କାର ଜଣାଇ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସମ୍ମିଳିତ କରିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ନିଶ୍ଚିତ ରୂପେ ଏ ଅଭିନନ୍ଦନୀୟ କାର୍ଯ୍ୟକ୍ରମରେ ସମସ୍ତେ ସଂଯୁକ୍ତ ହେବାର ଆବଶ୍ୟକତା ରହିଛି। ଏହା ଏ ଜଣ ନୁହେଁ, ଗଣର ଚିତ୍ରକୁ ପ୍ରତିପାଦିତ କରୁଛି। ଏଠି ଜଣ ଶୈବ ସଂସ୍କୃତିରେ, ଏଇ ଜଗନ୍ନାଥ ସଂସ୍କୃତିରେ ଜଣ ବିଶେଷ ଭାବରେ ଗୁରୁତ୍ୱ ରଖେ ନା, ଜଣର ସଂସ୍କୃତି ଏଠି ଗୁରୁତ୍ୱ ରଖେ ନା, ଏଠି ଗଣର ସଂସ୍କୃତି, ସମୂହର ସଂସ୍କୃତି ଗୁରୁତ୍ୱ ରଖେ, ଯାହାକୁ ବ୍ୟକ୍ତ କରୁଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କର ଶ୍ରଦ୍ଧାକୁ, ସମସ୍ତଙ୍କର ସମ୍ମାନକୁ, ସମସ୍ତଙ୍କର ଆନ୍ତରିକତାକୁ, ସମସ୍ତଙ୍କର ଅନ୍ତରଙ୍ଗତାକୁ ଗ୍ରହଣ କରି ନିଜେ ପ୍ରତି ନମସ୍କାର ପ୍ରଦାନ ପୂର୍ବକ ସମସ୍ତଙ୍କୁ ନିଜର ଶ୍ରଦ୍ଧା ଏବଂ ସମସ୍ତଙ୍କୁ ନିଜର ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ଏଭଳି ଏକ ବିଶେଷ ମୁହୂର୍ତ୍ତକୁ ପ୍ରତ୍ୟକ୍ଷ କରି ଆମେ ମଧ୍ୟ ଆହ୍ଲାଦିତ ହେଉଛୁ। ଶିବମୟ ଇଦଂ ଜଗତ ଶିବେନ ଗମ୍ୟତେ ସର୍ବಂ ଚିଦାନନ୍ଦ ରୂପ ଶିବୋହମ ଶିବୋହମ, ଯାହା ଶାସ୍ତ୍ରୋକ୍ତ ବାଣୀ, ଯାହା ଶାସ୍ତ୍ରୋକ୍ତ ଉଦନ୍ତ, ତାକୁ ଆଜି ଆମେ ଅନୁଭବ କରୁଛେ ଯେ ଜଗତ ଆଜି ଶିବମୟ ହୋଇଯାଉ, ଜଗତ ଆଜି ଶିବେନ ଗମ୍ୟତେ ସର୍ବଂ, ସମସ୍ତଙ୍କର ଗତି ମଧ୍ୟ ଶିବଙ୍କ ଆଡ଼କୁ ହେଉ ଏବଂ ଶିବ କୃପା ଲାଭ କରି ସମସ୍ତେ ଶିବ ଶଙ୍କର ଭଗବାନଙ୍କ ପଦାରବିନ୍ଦରେ ସମସ୍ତେ ସମର୍ପିତ ହୁଅନ୍ତୁ। ସେହି ସମର୍ପଣର, ସେଇ ପ୍ରଣତ ମୁଦ୍ରା ମାଧ୍ୟମରେ ସେଇ ସମର୍ପଣର ଚିତ୍ରକୁ ପ୍ରଖ୍ୟାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏବଂ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଉପସ୍ଥିତ ରହିଛନ୍ତି, ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରୁଛନ୍ତି। କାଶ୍ମୀରରୁ ଆସିଥିବା, ଭାରତର ଉତ୍ତର ଭାଗରୁ ଆସିଥିବା ଏବଂ ଉତ୍ତରପ୍ରଦେଶ ହରିଦ୍ୱାର ଠାରୁ ଆସିଥିବା ଏବଂ ସେପଟେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଯେଉଁଭଳି ଉପସ୍ଥିତ ରହିଛି, ଓଡ଼ିଶାର ସେଇ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଯେଉଁ ଆର୍ଯ୍ୟ ସଂସ୍କୃତିର, ସନାତନ ସଂସ୍କୃତିର ପ୍ରଖ୍ୟାପନ କରି ଯେଉଁମାନେ ଶୈବପନ୍ଥୀ, ଯେଉଁମାନେ ଶିବ ଶଙ୍କରଙ୍କର ଅର୍ଚ୍ଚନାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ବିନିଯୁକ୍ତ କରିଛନ୍ତି, ସେମାନଙ୍କ ସହିତ ମଧ୍ୟ ପ୍ରଣାମ ବିନିମୟ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶାର ଆଦରଣୀୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣମାନେ ଦେଖୁଛନ୍ତି, ଏଭଳି ଏକ ଅନନ୍ୟ ପ୍ରକଳ୍ପ, ଏଭଳି ଏକ ଅନନ୍ୟ ପ୍ରଚେଷ୍ଟାର ଅନ୍ତରାଳରେ ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି, ତାହା ଏଠାରେ ସଂସାଧିତ ହୋଇଛି। ଆପଣମାନେ ଦେଖୁଛନ୍ତି, ସେବାୟତ ବନ୍ଧୁମାନେ ଯେଉଁଭଳି ଭାବରେ ବିଭିନ୍ନ ଆସିଥିବା ବିଭିନ୍ନ ପଣ୍ଡିତମାନେ ସେମାନଙ୍କର ସେଇ ମହାପ୍ରଭୁଙ୍କର ସେଇ ଅଙ୍ଗଲାଗି କପଡ଼ାକୁ, ମହାପ୍ରଭୁଙ୍କର ଅଙ୍ଗଲାଗି ସେଇ ବସ୍ତ୍ରକୁ ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।